ବହୁତ ଦିନ ପରେ ଫୁଲ୍ ଫ୍ୟାମିଲି ସହ। ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଆମେ ବସ୍ରେ ବସି ପଡ଼ୁଛୁ। ସାଇଡ଼୍ ଅଛନ୍ତି ବଡ଼ ବାପା, ସେଠି ବାବା। ଖାନା ଯାଏଁ ସିଟ୍ ମିଳିନି। ମୋ ବଡ଼ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, କେଉଁ ହିରୋଠୁ କମ୍ ନାହାନ୍ତି ସେ। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ। ଆଜି ପୁରା ଫୁଲ୍ ମଜା, ଫୁଲ୍ ମସ୍ତି ହେବ। ଏବେ ଆମେ ଆସି ଭୁବନେଶ୍ୱରରେ ଓହ୍ଲାଇ ପଡ଼ିଛୁ। ବଡ଼ ବାବା ମୋ ସାଥିରେ ଅଛନ୍ତି, ବାବା ଆଗରେ ଚାଲୁଛନ୍ତି, ପଛରେ ପୁରା ଖଣ୍ଡଗିରି ଛକ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲେ ଆମର ଫାଇନାଲ୍ ଡେଷ୍ଟିନେସନରେ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଯେଉଁଟାକି ଗୋଟେ ଲେଖା ହେଇଛି ହାପି ବାର୍ଥଡେ। ଆଉ ଜାଣି ରଖନ୍ତୁ, ଆପଣ ଥମ୍ବନେଲ୍ ତ ଦେଖିଥିବେ, ଆଜି ହେଉଛି ମୋ ଭାଣିଜୀର ଫାଷ୍ଟ ବାର୍ଥଡେ, ସ୍ନେହା। ତ ସମସ୍ତେ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ୱିଶେସ୍ କରନ୍ତୁ ମୋ ଭାଣିଜୀର ଫାଷ୍ଟ ବାର୍ଥଡେରେ। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରର ପୁରା ଭ୍ୟୁ ଦେଖିବା, କେମିତି ଡେକୋରେସନ୍ ହେଇଛି। କୁହନ୍ତୁ, ଫଟୋ କେତେ କ୍ୟୁଟ୍ ଦେଖାଯାଉଛି ମୋ ଭାଣିଜୀ। ଆଉ ଏଇଟା ହେଉଛି ପୁରା ଫ୍ରଣ୍ଟ ଭ୍ୟୁ। ଏବେ ବି ଡେକୋରେସନ୍ ଚାଲିଛି, ମେନ୍ ଗେଟ୍ ଆଉ ଟିକେ ପରେ ରେଡ଼ି ହେଇଯିବ। ଏଇଟା ହେଉଛି ପୁରା ଫ୍ରଣ୍ଟ ଭ୍ୟୁ। ଏଠି ରୋଷେଇ ଚାଲିଛି, ବାବା ଆସି ପାଖରେ ବସିଗଲେଣି। ଏଇଟା ହେଉଛି ପୁରା ଇଣ୍ଟେରିୟର।
ସାର୍ଙ୍କୁ କହିଲି ଗୋଟେ ପ୍ଲାନିଂ ପକେଇ, ମୁଁ କହିଲି ଜଗାକୁ ଫୋନ କରନ୍ତୁ। ଜଗା ଗଲା ନା, ମୁଁ କହିଲିନି, ମୁଁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଜଗାକୁ ଟିକେ କୁହନ୍ତୁ ଏମିତି ଏମିତି ଇଏ ଅସୁବିଧା କହିଲି।
ଦେଖନ୍ତୁ, ଏବେ ଫାଇନାଲ ପୁରା ଡେକୋରେସନ୍ ସରିଯାଇଛି।
ହାଏ, ମୁଁ ଚକୋଲେଟ୍ ଖାଉଛି।
ହଁ।
ପଡ଼ିବ କ୍ୟାମେରା ଦେଇଥିଲି।
ଯା ଯା, ତା ଭିତରକୁ ଆଗକୁ ଯା, ଉଠା।
ଇଣ୍ଟରେଷ୍ଟିଂ ଜିନିଷ ଇଏ।
ଏପଟେ ଗଲ। ଦେଖନ୍ତୁ, ହେଉଛି ଆମର ପୁରା ଫ୍ୟାମିଲି, କାହ୍ନା, ପିଙ୍କି ଦିଦି, ବଡ଼ ବାପା, ଏଠି ବାବା, ଏଠି ଆମ ଝିଅ ଇଶା, ବଡ଼ ଭାଣେଜି।
ଭିଡ଼ିଓରେ ଇଚ୍ଛା କଟା ହବ ତାକୁ ଟିକେ ଟିକେ ଅଛି।
ଯାହାକୁ ଆପଣ ୱେଟ୍ କରିଥିଲେ, ଫାଇନାଲି ସେ ଟାଇମ୍ ଆସିଯାଇଛି ଏବେ।
ରେଡି।
ଦେଖନ୍ତୁ, ଜିଜୁ ଆଉ ଦିଦି ଆଜି ସ୍ନେହାର ଫାଷ୍ଟ ବାର୍ଥଡେ କେତେ ଖୁସି ଜଣା ପଡ଼ୁଛନ୍ତି।
ଘିରି ଘିରି ବୁଲିବନି।
କୋଉଟା? ନା ନା, କେକ୍ଟା। ସେଟ୍ ପୁରା ଏବେ ରେଡ଼ି ହେଇଛି କେକ୍ କଟିଂ ପାଇଁ।
କଟିଂ ପାଇଁ ଜିଜୁ, ଜିଜୁ, ଜିଜୁ।
ଅଛନ୍ତି, ସେଟ୍ ରେଡ଼ି କେକ୍ କଟିଂ ପାଇଁ। ଦେଖନ୍ତୁ, ଏପଟେ ପୁରା ଏତେ ଭିଡ଼ ଅଛି। ହାଏ କରିଦିଅ ସବୁ, ହାଏ ହାଏ। ବାର୍ଥଡେ ଗାର୍ଲ ପୁରା ବିରକ୍ତ ହେଇସାରିଲେଣି।
ଠେଲା ପେଲା ହେଇ ଗଡ଼ି ପଡ଼ ଯାହା କରୁଛୁ।
The beauty of the today.
ଡାକ୍ତର କୋଉଠୁ ବସିଲେ ସିଏ? ମେଡିକାଲ ବାହାରିଲେ।
ଅଜା, ଅଜା, ଅଜା କାଇଁ? ଫାଇନାଲି ଆଉ ୱେଟ୍ କରିବାକୁ ପଡ଼ିବନି, ତ ସବୁ ଗେଷ୍ଟ ଆସିଯାଇଛନ୍ତି। ଚାଲନ୍ତୁ, କେକ୍ କଟିଂ ଏବେ ଷ୍ଟାର୍ଟ ହବ। ଅଲ୍ ସେଟ୍ ପୁରା ହେଇଛି।
Flash, flash, flash.
ହେ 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 you.
ଓଲଟା ଓଲଟା।
ଓଲଟା ଅଛି, ଓଲଟା ଅଛି।
ଓଲଟା ବୁଲେଇବ ଏଟା। ତାର ଦିଅ ଦିଅ ଦିଅ।
ଫୁଟା ଫୁଟା, ସେଟା ଫୁଟା।
ସିଲ୍ ଖୋଲା नहीं है।
ସିଲଟା ଏଟା ଖୋଲି।
କେକ୍ ଗୁଡ଼ା ଜାଣିଛ ଯେ କ୍ରିମ୍ ଗୁଡ଼ା ଖାଲି ଦେଇଛି।
ଭିତରୁ କେକ୍ ଥିବ।
ଖୋଲି ନହେଲେ ଝାଙ୍କି ଦିଅ। ଓଲଟା ହିଁ ଫୁଟିଗଲା।
ଯୋଉ ମୋଡ଼ା ହେଇଯାଇଛି ତାର କାମ ସରିଗଲା। ଆଉ ଗୋଟେ ହେଟା। ତା ସେଲଟ ଗୁଟା ଉପରୁ ଉଠାଅ, ସେଲଟ ଗୁଟା ଉପରୁ ଚିର।
ତମେ ଓଲଟା କହିବାର।
ନାଇଁ ନାଇଁ, ଯେମିତି କଣ ହବ? ମୁଁ କହିଦି, ତୁ ଯାଉନୁ, ଯା।
ମୁଁ ଜାଣିନି।
ଯା, ମୁଁ କହିଦି, ଯା।
ବାର୍ଥଡେ ଗାର୍ଲ।
ଭାଇ, ନମସ୍କାର।
Birthday girl.
ଦେଖ, ତୋ ପାଇଁ ସେଟ୍ ଅଛନ୍ତି, ତୋ ପାଇଁ ସେଟ୍।
ଲୋକ ଦେଖ।
ସବୁଆଡେ ବୁଲା।
ଦେଖନ୍ତୁ ଦିଦି। ହାଏ।
ଆରେ ଆରେ, ଲାଜ କର ନା, ଛୋଟ ଝିଅଟା।
ବହୁତ ଦିନ ପରେ ଫୁଲ୍ ଫ୍ୟାମିଲି ସହ ଆଉ ଭାଣିଜୀ ବାର୍ଥଡେ କେକ୍ ସେଲିବ୍ରେସନ୍, ପୁରା ମଜା ଆସିଗଲା।
ଇଏ ଲୁଚି ଲୁଚି ଖାଉଛି ତାର କର। ଏଟା ଭାଲୁ ଆମର କେକ୍ ଖାଇଲାଣି, ଭାଲୁ।
ଦେଖନ୍ତୁ, ଆମ ପୁରା ଫ୍ୟାମିଲି ଆଜି ଅଛନ୍ତି ଏଠି। ସେ ବଡ଼ ଦିଦି, ଇଏ ସାନ ଦିଦି।
ଇଏ ଆମର ଇଶା।
ହାଇ ସାଙ୍ଗମାନେ, ମୋ ବ୍ରୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ଦେଖନ୍ତୁ, ମୋ ବଡ଼ ଦିଦି ଆଉ ଇଏ ସାନ ଦିଦି।
ଇଏ ଆମ ଇଶା।
ଇଏ ତାଙ୍କ ମ୍ୟାଡ଼ାମଠୁ ସବୁ ଶିଖି ଯାଇଛି।
ଆଉ ଆ ଚ୍ୟାନେଲକୁ ଟିକେ ଲାଇକ୍ କରିଦବ।
ଇଶାର ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ।
କେକ୍ କଟିଂ ପରେ ଏବେ ସବୁ ଖାଇବାରେ ବିଜି। ଚାଲନ୍ତୁ ଦେଖିବା ଆଇଟମ୍ କ'ଣ କ'ଣ ହେଇଛି। କେକ୍ କଟିଂ ପରେ ଏବେ ଆମର ପାର୍ଟି ଷ୍ଟାର୍ଟ ହେଇଯାଇଛି।
ଚାଲ, ମୁଁ ପୁଅ ଚପଲ ପିନ୍ଧିଲେ ବୁଲୁଥାଉ।
ହଁ, ଖାଇଟା ନେଇଯାଉଛି ଫାଷ୍ଟ।
ଆଇଟମର ନେଇଯା।
ଦେଖନ୍ତୁ, ଲୁଚି ଲୁଚି ଭାଇ ଭଉଣୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଲୁଚି ଲୁଚି ଭାଇ ଭଉଣୀ କେକ୍ ଖାଉଛନ୍ତି।
ଭାଲୁ କ୍ରିମ୍ ଚୋରି କରୁଛି।
ଆମର ଇଶା କେକ୍ ଚୋରି କଲାଣି।
ଆମ ହିସାବରେ।
ଇଶା କେକ୍ ଚୋରିଲାଣି, ଖାଲି କ୍ରିମ୍ ଆଣୁଛି। ମମି ବି ଚୋରି କଲାଣି।
ହଁ? ବଡ଼ ଭଉଣୀ।
ନିକି ଉପରେ।
ହଁ, ବହୁତ ଦିନ ପରେ ଆଜି ଆମେ ଏକାଠି ଖାଉଛୁ।
ମୁଁ ଟିକେ ଖାଇଦିଏ।
କାନା ଖାଇକି ଟେଷ୍ଟ କରିବେ କେମିତି ହେଇଛି। ଚିକେନ। ଚାଲନ୍ତୁ ଖାଇନେବା, ଆଉ ଲେଟ୍ କରିବାନି। ଖାଇଲା ପରେ ପୁରା ଟେଷ୍ଟ କରିବା।
ତୁ ବି ଶିଖି ଦେଇଛୁ ମ୍ୟାଡ଼ାମ ନା ସାଗର ଭାଇନାଠୁ।
ଏବେ 9:30 ହେଇଛି ଆଉ ସମସ୍ତେ ଖାଇବାରେ ବିଜି। ଖାଇବା ବହୁତ ଟେଷ୍ଟି ଥିଲା। ଆଉ ଏ ଯାଏ ମୋ ଖାଇବା ପୁରା ସରିଯାଇଛି। ବାବା ବି ପୁରା ତାଙ୍କ ଥାଳି କମ୍ପ୍ଲିଟ୍ କରିସାରିଲେଣି। ଆଉ ଖାଇବା ପରେ ଆମର ଗୁପଚୁପ୍ କମ୍ପିଟିସନ୍ ହେବ, ପୁରା ବହୁତ ମଜା ହେବ। ଆଉ କିଏ ସବୁଠୁ ଅଧିକ ଗୁପଚୁପ୍ ଖାଇବ, ଭିଡ଼ିଓ ଦେଖିବେ। ୱେଟ୍ କରନ୍ତୁ, କିଛି ସମୟ ପରେ ଆମର ଗୁପଚୁପ୍ କମ୍ପିଟିସନ୍ ଷ୍ଟାର୍ଟ ହେବ।
A few moments later.
ଦେଖନ୍ତୁ, ଏଠି ଅଛି ଗୁପଚୁପ୍ ଷ୍ଟଲ୍। ଆଉ ଏବେ ଆମର ଗୁପଚୁପ୍ କମ୍ପିଟିସନ୍ ହେବ। ପିଙ୍କି ଦିଦି, କାହ୍ନା ଆଉ ମୁଁ। ଲାଷ୍ଟ ପୁରା ଷ୍ଟାର୍ଟ ହେଇନି। ଆଉ ଲାଷ୍ଟ ଦେଖିବେ ଆଜି ଗୁପଚୁପ୍ କମ୍ପିଟିସନ୍ କିଏ ଜିତୁଛି। ଲଙ୍କା ଟିକେ ପକା, ପୁରା ସାଧାଟା।
ଓ।
ଆଳୁରେ କହୁଛି ମୁଁ। ଗୋଟେ ମଝିରେ ନଦେଲେ ଆଳୁ, ଏଟା ଟିକେ ପାଉଚ୍ କର।
ଓ ଭାଇ।
ଦିଦି, ଦିଦି, ଜଏନ୍, ଜଏନ୍, ଜଏନ୍। ମୋର 3 ନମ୍ବର।
ମୁହଁ ଦେଖା ସମ କଣ ଫୁସୁରୁ ଫୁସୁରୁ ଫୁସୁରୁ। ओ भाई, क्या खा रहे हो?
4 ନମ୍ବର।
ओके। ओ भाई।
5।
5। ଦେଖିବା ବ୍ରଦର ଜିତୁଛନ୍ତି କି ସିଷ୍ଟର ଜିତୁଛନ୍ତି।
ହଁ, ଦି ଜଣ ବ୍ରଦର, ଦି ଜଣ ସିଷ୍ଟର, ଦେଖିବା କିଏ ଜିତୁଛନ୍ତି।
ବ୍ରଦର ଭର୍ସେସ ସିଷ୍ଟର। ଠିକ। ଫାଇନାଲ ରିଙ୍କି ହାରି ଯାଇଛନ୍ତି। ରିଙ୍କି ଦିଦି ହାରି ଯାଇଛନ୍ତି। ଅଲରେଡ଼ି ଆମର ଚାରିରୁ ଜଣେ କଟି ଯାଇଛି। କେତେ ନମ୍ବର ଏଇଟା?
7।
7 ନମ୍ବର।
ଜଲ୍ଦି ଜଲ୍ଦି ଖାଅ, ଦେଖିବା। ମତେ ଲାଗୁଛି ଯେ ସାଗର ମାମୁଁ ଆଜି ଜିତିବେ, ଏମାନେ ସବୁ ହାରିଯିବେ।
ପେଟ ଫୁଲ ହେଇଗଲାଣି।
ଯିଏ ହାରିବ ସିଏ ବାହାରିବ ଲାଇନ।
11 ନମ୍ବର।
ସାଗର ମାମୁଁ ପେଟ ଭରି ଭରି ଖାଉଛନ୍ତି, ଯେମିତି ସେ ଜିତିବେ।
12 ନମ୍ବର।
ତାକୁ ରଖିଦିଅନ୍ତୁ ପାଖରେ ବ୍ଲଗ ବହି।
ଆଉ ଯାଉନି।
ଆଉ ଖାଇପାରିବେନି। ଆଉଟ, ଆଉଟ, ଆଉଟ। ନା, ପାଟିରେ କାଇଁ ପୁରେଇ ଦେଲା? ଆଉଟ, ଯାଅ। ଆଚ୍ଛା।
ଦେଖନ୍ତୁ ଆମର।
କାହ୍ନା ମାମୁଁ ଜିତିବେ, ସାଗର ମାମୁଁ ହାରିବେ, ମୋ ମମି ହାରିବେ।
ଅଲରେଡ଼ି 13 ନମ୍ବର।
ଯିଏ ହସିବ ଗେମ୍ରୁ ଆଉଟ।
ଭିଡ଼ିଓରେ ଏବେ ଭାଇ ଭଉଣୀ କମ୍ପିଟିସନ ଦୁଇ ଜଣ। କଣ କାହ୍ନା କଟିଲେ?
କାହ୍ନା ମାମୁଁ କଟିଗଲେ, ମାଇନସ ମାର୍କ। ଚାଲ ଯାଅ।
ଏଇଟା 15 ନମ୍ବର। ମୁଁ ଯାଉନି।
ତାହେଲେ ସାଗର ମାମୁଁ ଜିତିବେ। କାହ୍ନା ମାମୁଁ, ତମେ ପଳାଅ ତମେ।
ଦିଦି।
ପେଟ ଭରି ଭରି ଖାଉଛନ୍ତି।
ମୋର ଲାଷ୍ଟ 16 ନମ୍ବର। ମୁଁ ଆଉ ଦିଦି କେହି ଖାଇପାରିବେନି।
ତ ମୋ ହେଲା ମୋ ମମି ୱିନର।
ଖାଇନାହାନ୍ତି, ରୁହନ୍ତୁ, ଖାଇନାହାନ୍ତି ଏଯାଏଁ।
ସାଗର ମାମୁଁ, ପଳେଇ ଯାଅ। ତମେ କଣ ଠିଆ ହେଇଛି? ତମ ଫଟୋ ମୁଁ ଜମା ଉଠେଇବିନି।
ଫାଇନାଲି ଗୁପଚୁପ୍ ପାର୍ଟି କମ୍ପ୍ଲିଟ୍ ହେଇଯାଇଛି। ରିଙ୍କି ଦିଦି ପ୍ରଥମେ ହାରି ଯାଇଥିଲେ, ନେକ୍ସଟ କାହ୍ନା, ନେକ୍ସଟ ମୁଁ, ଆଉ ୱିନର ହେଇଛନ୍ତି ଆମ ପିଙ୍କି ଦିଦି। ଫାଷ୍ଟ 18ଟି ଗୁପଚୁପ୍ ଖାଇଛନ୍ତି।
ତମେ ଯାଅ, ତମେ ହାରି ଯାଇଛ।
ରିଙ୍କି ଦିଦି ହାଏଷ୍ଟ 18ଟି ଗୁପଚୁପ୍ ଖାଇଛନ୍ତି, ମୁଁ 16ଟି।
କାନାଇ 10ଟି, କାନାଇ 10ଟି ଗୁପଚୁପ ଖାଇଛନ୍ତି, ରିଙ୍କି ଦିଦି 3ଟି।
ୱିନର। ରିଙ୍କି ଦିଦି 3ଟି।
ରିଙ୍କି ଦିଦି 3ଟି ଗୁପଚୁପ ଖାଇ ଫେଲ ମାରି।
ଗୁପଚୁପ୍ ପରେ ଏବେ କ୍ଷୀରି।
ଆଉ ତ ଖାଇପାରିବନି, ଆଉ କରୁଛ କାହିଁକି? ହାଇ ଫ୍ରେଣ୍ଡସ୍, ଆମେ ଉଦ୍ୟାନ ଫ୍ରେଶକୁ ଆସିଲେ। ଏବେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଚାଲ, ଏବେ ଭିତରକୁ ଯିବା।
ଫ୍ରେଶ ଯାଇ ଦଉନି ପୁରା ତାକୁ।
ବ୍ରେକ୍ ଭିଡ଼ିଓ।
ଦେଖ, ଭାଲୁ ଏଣ୍ଟ୍ରି କରୁଛି, ଡାକୁଛି, ଚାଲ ଚାଲ।
ଏବେ ଉଦ୍ୟାନ ଫ୍ରେଶରେ ପଶି ଯାଇଛୁ, କାରଣ ଅଛି ବହୁତ ଖାଇଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପ୍ଲାନିଂ ଅଛି।
କୋଲ୍ଡ ଡ୍ରିଙ୍କସକୁ ଆସିଲେ।
ଏବେ ଆମର ହବ କୋଲ୍ଡ ଡ୍ରିଙ୍କସ୍ ପାର୍ଟି। ଜଲଜିରା ବେଷ୍ଟ ହବ।
ହଁ, ଜଲଜିରା ନାଇଁ ନା?
ପଇଡ଼ ପାଣି ନାହିଁ?
ନାଇଁ, ସେଇଟା ନାଇଁ, ଆରଟା ନାଇଁ, କୋକୋ କୋଲାର ଏଇଟା।
ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଉଦ୍ୟାନ ଫ୍ରେଶରେ, ଆସିଛୁ ସ୍ପ୍ରାଇଟ୍ ପିଇବା ପାଇଁ।
ସ୍ପ୍ରାଇଟ୍ ଜଲଜିରା ପିଇବା ପାଇଁ, ମାନେ ଡାଇଜେଷ୍ଟ ହବ।
ଏଇ କଣଟା ଡାଇଜେଷ୍ଟ? ନାଇଁ, ଏଇଟା ନାଇଁ, ଆରଟା ନାଇଁ, ଏ ଟାଇପର ବୋତଲଟା।
ତଳେ ଗୋଟେ ଅଛି।
ହଁ, ଏ ଟାଇପର ବୋତଲଟା ଆର ଜଲଜିରା।
ଏଇ ପରା ଏବେ କୋକା କୋଲା ଲେଖା ହେଇଛି।
ଏଇଟା ନାଇଁ, ଏଇଟା ଜଲଜିରା ନାଇଁ ନା, ଏଇଟା କୋଲ୍ଡ ଡ୍ରିଙ୍କସଟା। ହଁ, ଏଇଟା ନାହିଁ, ତା ପାଖରେ ହଁ ଦେଖ।
ଚାଲ, ଆମକୁ ବର୍ତ୍ତମାନ ମିଳିଲାନି ସ୍ପାଇସି ଜଲଜିରା। ଆସିଷ୍ଟାଣ୍ଟ ଆଗରେ ପଳେଇଲେ।
ସେଇଟା ଅଛି ସତରେ? ସେଇଠୁ ଦେଖିଥିଲା।
ହଁ, ରିମଝିମ୍ ରାଇଟ୍।
ଏଇଟା।
ହଁ।
ଫାଇନାଲି ମିଳିଯାଇଛି।
ଆମ ଭାଲୁ ହିଁ ଆମକୁ ଖୋଜି ଆଣିଛି ଏଇ ଡେଷ୍ଟିନେସନ।
ଭାଲୁ କହିକି ତୁ ମୁଁ ପିଉନି ଆଗରୁ।
ଭଲ ନା।
ଦିଦି ବି ସ୍ପ୍ରାଇଟ୍ ଆଣ।
ତମେ କଣ ପିଅ?
ଆମେ ଏଇଟା ପିଉ।
ତମେ ସେଇଟା, ତୁ କଣ ପିଉ?
ଦିଦି ବି ସ୍ପ୍ରାଇଟ୍ ଆଣ।
ନା, ମୁଁ ପିଇନି।
ମୁଁ ଏଇଟା ପିଇବିନି, ମୁଁ ଫାଣ୍ଟା ପିଇବି।
ଫାଣ୍ଟା କାଇଁ?
ଫାଣ୍ଟା, ଫାଣ୍ଟା।
କୋକୋ କୋଲା।
ଫାଣ୍ଟା ପିଇବି।
କୋକୋ କୋଲା ପାର୍ଟି। ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ଅଙ୍କଲଙ୍କ ଦୋକାନ।
ଅଙ୍କଲଙ୍କ ଦୋକାନ ଯିଏ ବି ଥରେ ଆସୁଛନ୍ତି, ଟେଷ୍ଟ କରି ନିଅନ୍ତୁ।
ଫୋନ ପେ ନମ୍ବର ତଳେ ଦିଆହେଇଛି।
ଆଉ ଦେଖିବା, ଟେଷ୍ଟ କରିବା। ଯଦି ଇଆ ଲାଗୁଛି ତ ରଖିଦେବା।
ଆସିଲେ ଗୋଟେ ଚକୋଲେଟ ଫ୍ରି, ସମସ୍ତଙ୍କ ପାଇଁ ଚକୋଲେଟ ଫ୍ରି।
ଅଙ୍କଲ ଦେବେନି, ଲୋକ ପଳେଇ।
ଭୁବନେଶ୍ୱର କୋଉଠି ଏଇଟା? ପୋଖରୀପୁଟ।
ଉଦ୍ୟାନ ଫ୍ରେଶ।
ଓମଫେଡ ପାଖରେ ଉଦ୍ୟାନ ଫ୍ରେଶ ସାଇଡରେ।
ଭୁବନେଶ୍ୱର ଫେମସ୍ ଏଇଟା କଣ ଲେଖା ହେଇଛି ମ? କଣ ଉଦ୍ୟାନ ଫ୍ରେଶର ଫେମସ୍।
ଏବେ ଆମେ ଘରକୁ ପଳେଇ ଆଇଛୁ। ଆଉ ଆସିକି ପୁରା ମୁଁ ଧୁମ୍ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ କି ବର୍ଥଡେର ସବୁଠୁ ବେଷ୍ଟ ପାର୍ଟ କେଉଁଟା ଥିଲା ଆଉ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ କମେଣ୍ଟ କରି ଜରୁର ଜଣାଇବେ ଭିଡ଼ିଓ କେମିତି ଲାଗିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.